ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଝିମିଟି ଖେଳରୁ ମହାଭାରତ, କ୍ରିକେଟ ଖେଳରୁ ହତ୍ୟାକାଣ୍ଡ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ଚୌଦ୍ୱାର ମହିଷା ଲଣ୍ଡା ପଞ୍ଚାୟତରେ। ହତ୍ୟାକାଣ୍ଡ ପୁଣି ଅତି ବିଭତ୍ସ ଥିଲା। ପଡ଼ିଆ ମଝିରେ ମ୍ୟାଚ୍ ଆୟୋଜନ କମିଟିର ସଦସ୍ୟକୁ କାବୁ କରି ସର୍ବସମ୍ମୁଖରେ ଛୁରାମାଡ଼ କରି ହତ୍ୟା କରାଗଲା। ମୃତ ଯୁବକଙ୍କ ନାମ ଲକି ରାଉତ। ସେ ମ୍ୟାଚ୍ ଆୟୋଜକ। ଛୁରାମାଡ଼ ପରେ ରାଗ ଶାନ୍ତ ହେଲାନି ଯେ ଆହତ ଲକିଙ୍କ ମୁଣ୍ଡକୁ ବ୍ୟାଟ୍ରେ ଆକ୍ରମଣ କରିବାକୁ ପଛାଇ ନଥିଲେ ଅଭିଯୁକ୍ତ। ଗୁରୁତର ଆହତଙ୍କୁ ଅବସ୍ଥାରେ ଲକିଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲ, ପରେ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ଲକିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଛୁରାମାଡ଼ କରିଥିବା ସ୍ମୃତିରଞ୍ଜନ ରାଉତ ଫେରାର ଥିବା ବେଳେ ଜଗା ରାଉତ ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତେଣୁ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ଗାଁରେ ରବିବାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ସ୍ଥାନୀୟ ଅଞ୍ଚଳର ଦୁଇଟି ଗାଁ ବରହମପୁର ଓ ଶଙ୍କରପୁରର ଟିମ୍ ପରସ୍ପର ଭିତରେ ମ୍ୟାଚ୍ ଖେଳୁଥିଲେ। ଖେଳ ବେଳେ ଅମ୍ପାୟାର ପ୍ରୀତିରଞ୍ଜନ ସାମଲ ଭୁଲ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଥିଲା। ଆଉ ଖେଳ ପଡ଼ିଆ ବାହାରେ ଥିବା ଜଣେ ଅଣଖେଳାଳି ଜଗା ରାଉତ ପଡ଼ିଆ ଭିତରକୁ ପଶି ଆସି ଅମ୍ପାୟାର ପ୍ରୀତିରଞ୍ଜନଙ୍କୁ ମାଡ଼ ମାରିଥିଲେ। ପରେ ସେଠାରେ ଥିବା ମୁଖ୍ୟ ଅଭିଯୁକ୍ତ ସ୍ମୃତିରଞ୍ଜନ ପହଞ୍ଚି ଏକ ଧାରୁଆ ଛୁରୀରେ ମହିଷାଲଣ୍ଡା ଗାଁର ଲକି ରାଉତଙ୍କୁ ଆକ୍ରମଣ କରିଥିଲେ। ଘଟଣାରେ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଆଜିଠୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ରାଜ୍ୟର 56ଟି କେନ୍ଦ୍ରରେ ଖାତା ଦେଖାହେବ। 12 ଦିନ ଧରି ଚାଲିବ ମୂଲ୍ୟାୟନ। ପରୀକ୍ଷା ଖାତା ମୂଲ୍ୟାୟନରେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ଆଜି ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ଯୋଗ ଦେଇଥିବା ବେଳେ ଆସନ୍ତାକାଲି ସକାଳ 9ଟାରୁ ଖାତା ଦେଖା ଆରମ୍ଭ ହେବ। ଏଥର ରାଜ୍ୟର 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,25,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। 45 ଦିନରେ ପରୀକ୍ଷା ଫଳ ପ୍ରକାଶର ସମ୍ଭାବନା ରହିଛି। କେନ୍ଦୁଝର ଡେଲି ମାର୍କେଟରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଦୋକାନ। ଆଖି ସାମ୍ନାରେ ପୋଡ଼ି ଛାରଖାର ହୋଇଗଲା ବ୍ୟବସାୟୀଙ୍କ ଦୋକାନ। କେନ୍ଦୁଝର ସହରର ସବୁଠୁ ବ୍ୟସ୍ତବହୁଳ ରାହସ ଡେଲି ମାର୍କେଟରେ ଆଜି ସକାଳୁ ହଠାତ୍ ଅଗ୍ନିକାଣ୍ଡ ଘଟି 30ରୁ ଅଧିକ ଦୋକାନ ଜଳିଯାଇଛି। କୌଣସି ଗୋଟିଏ ଦୋକାନରୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଛୋଟ ଜାଗାରେ ଅନେକ ଦୋକାନ ଖୁନ୍ଦାଖୁନ୍ଦି ହୋଇଥିବାରୁ ନିଆଁ ସଙ୍ଗେ ସଙ୍ଗେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଅଳ୍ପ ସମୟ ମଧ୍ୟରେ ନିଆଁ 30ରୁ ଅଧିକ ଗାଁରେ ଲାଗିଯାଇଥିଲା। 30ରୁ ଅଧିକ ଦୋକାନରେ ନିଆଁ ଲାଗିଯିବା ଯୋଗୁଁ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଯଦିଓ ନିଆଁକୁ କିଛି ପରିମାଣରେ ଆୟତ୍ତ କରାଯାଇଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପଶ୍ଚିମା ଝଡ଼ର ପ୍ରଭାବରେ କାଳବୈଶାଖୀ ବର୍ଷ ଭାଙ୍ଗିଲା ବଡ଼ ବଡ଼ ଗଛ ସହ ବିଦ୍ୟୁତ୍ ଖୁଣ୍ଟ। ପବନରେ ଉଡ଼ିଲା ଘରର ଛପର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ। ରବିବାର ଅପରାହ୍ନରେ ତାଣ୍ଡବ ରଚିଦେଲା କାଳବୈଶାଖୀ। ହଠାତ୍ ଆକାଶରେ କଳା ବାଦଲ ଛାଇଯିବା ସହ ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହିଥିଲା। କୋଟସାହି ପଞ୍ଚାୟତର କୋଟସାହି ଡିଙ୍ଗ, ଷୋଳ, ଗୋବର୍ଦ୍ଧନପୁର, ବାଗବଙ୍ଗା, ପାଟଣାସାହି, ସାନ ରାଉତପଡ଼ା ଗାଁରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ବଡ଼ ବଡ଼ ଗଛ ସବୁ ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଘରର ଚାଳ ଛପର ଉଡ଼ିଯାଇଛି। ବଡ଼ ବଡ଼ ଗଛ ସବୁ ରାସ୍ତାରେ ଉପାଡ଼ି ପଡ଼ିବା ଫଳରେ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗଛ କାଟି ସଫା କରିଛି ରାସ୍ତା। ଢେଙ୍କାନାଳରେ ଘନ କୁହୁଡ଼ି। ଆଜି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣରେ ଆଚ୍ଛାଦିତ ହୋଇ ରହିଥିଲା ପୁରା ଅଞ୍ଚଳ। 50 ମିଟର ଦୂରତା ପରେ ବି କିଛି ଦୃଶ୍ୟମାନ ହେଉନଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ପବନ ପରେ ଆଜି ଢେଙ୍କାନାଳ ସହର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ିର ସାନ୍ଦ୍ରତା ଅଧିକ ଥିବାରୁ ଗାଡ଼ି ଚଳାଚଳରେ ସମସ୍ୟା ଉପୁଜିଥିଲା। ନକଲି ସାର୍ଟିଫିକେଟ୍ ମାମଲାରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ଟିମ୍ ତନାଘନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରଠୁ ଜୋରଦାର ହୋଇଛି ତଦନ୍ତ। 5 ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚିଥିବା ବଲାଙ୍ଗୀର ଏସ୍ପି କାର୍ଯ୍ୟାଳୟରେ ନୀତିନ କୁଶଲଙ୍କର ସହ ଆଲୋଚନା କରି ଟାଉନ ଥାନା ଓ ବହୁ ଚର୍ଚ୍ଚିତ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ଯାଞ୍ଚ କରିଛି। ଜବତ ସାମଗ୍ରୀକୁ ନେଇ ପୋଲିସ ସହ ଆଲୋଚନା କରିଛି ଟିମ୍। ଖୁବ୍ ଶୀଘ୍ର ଏନେଇ ପରବର୍ତ୍ତୀ ସୂଚନା ଦିଆଯିବ ବୋଲି ଏସ୍ଡିପିଓ କହିଛନ୍ତି। ନକଲି ସାର୍ଟିଫିକେଟ୍ ମାମଲାକୁ ନେଇ ଏବେ ବି ଜୋର ଧରିଛି ରାଜନୀତି। ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ମୁଖ୍ୟ ବିରୋଧୀ ବିଜେପି। ସେପଟେ କ୍ରାଇମବ୍ରାଞ୍ଚ ଯଦି ସଠିକ୍ ପଦକ୍ଷେପ ନେବନି, ତାକୁ ସମାଲୋଚନା କରିବୁ, ସଠିକ୍ ପଦକ୍ଷେପ ନେଲେ ସ୍ୱାଗତ କରିବୁ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
ବିରୋଧୀଙ୍କୁ ଜବାବ ଦେଇଛି ବଲାଙ୍ଗୀର ଜିଲ୍ଲା ବିଜେଡି। ଆଜିଠୁ ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। 2023-24 ଶିକ୍ଷାବର୍ଷ ପାଠପଢ଼ା ପାଇଁ ସବୁ ସ୍କୁଲରେ ଆରମ୍ଭ ହୋଇଛି। ବ୍ଲକ ସ୍ତରକୁ ବହି ପହଞ୍ଚି ସାରିଛି। ଆଜିଠୁ ପିଲାଙ୍କୁ ନୂଆ ବହି ଦିଆଯିବ। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଡାଏରୀ ଏବଂ ଦୁଇଟି କ୍ୟାଲେଣ୍ଡର ମଧ୍ୟ ମିଳିବ, ଯାହାର ବ୍ୟବସ୍ଥା ଚଳିତ ବଜେଟ୍ରେ କରାଯାଇଥିଲା। ଆଜିଠୁ 8 ତାରିଖ ଯାଏ ସ୍କୁଲଗୁଡ଼ିକରେ ନାମ ଲେଖା ହେବ। ଏପ୍ରିଲ 1ରୁ ପ୍ରବେଶ ଉତ୍ସବ ଶେଷ ହୋଇଛି। ଆଜିଠୁ ପାଠପଢ଼ା। ଏପ୍ରିଲ 11 ତାରିଖରୁ ଗ୍ରୀଷ୍ମ ପ୍ରବାହକୁ ଦେଖି ସକାଳୁଆ କ୍ଲାସ୍ ହେବ। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା। ଅଭିଯୁକ୍ତଙ୍କ ଆକ୍ରମଣରେ ଅନ୍ୟ 2 ଜଣ ଗୁରୁତର ଆହତ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଜୁଆଳିଭଙ୍ଗା ପଞ୍ଚାୟତ କାଳିଆନାଳ ଗାଁରେ। ଗୁଣିଗାରେଡ଼ି ସନ୍ଦେହରେ ଗାଁର କାଳୀଚରଣ ଟୁଡୁ, ତାଙ୍କ ସ୍ତ୍ରୀ କୁନି ଟୁଡୁ, ସୁନ୍ଦର ଟୁଡୁଙ୍କ ପତ୍ନୀ ଗୌରୀ ଟୁଡୁଙ୍କୁ ସେହି ଗାଁର ଦୁର୍ଗାଚରଣ ଟୁଡୁ ଆକ୍ରମଣ କରିଥିଲା। ଘରେ ବସିଥିବା ବେଳେ ଅଭିଯୁକ୍ତ ଫାର୍ସାରେ 3 ଜଣଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ବେତନଟି, ପରେ ବାରିପଦା ପିଆରଏମ୍ ହସ୍ପିଟାଲ ନିଆଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଗୌରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣଙ୍କର ଚିକିତ୍ସା ଚାଲିଛି। ଏ ମାମଲାରେ ମୋରଡ଼ା ଥାନା ପୋଲିସ ଅଭିଯୁକ୍ତ ଦୁର୍ଗାଚରଣକୁ ଅଟକ ରଖି ପଚରାଉଚରା କରୁଛି। ଆଜି ହିନ୍ଦୋଳ ଏନ୍ଏସି ନିର୍ବାଚନ। ହିନ୍ଦୋଳର ମୋଟ 16ଟି ବୁଥରେ ମତଦାନ କରୁଛନ୍ତି ଭୋଟର। ସକାଳ 8ଟାରୁ ଆରମ୍ଭ ହୋଇ ମତଦାନ ଅପରାହ୍ନ 5ଟା ଯାଏ ଚାଲିବ। ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଏନ୍ଏସିର ମୋଟ 9863 ଭୋଟର ଅଛନ୍ତି। 50 କାଉନସିଲର, 3 ନଗରପାଳ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 16ଟି ବୁଥ ମଧ୍ୟରୁ 5 ନମ୍ବର ଓ 9 ନମ୍ବର ବୁଥ ସମ୍ବେଦନଶୀଳ ରହିଛି। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିର 12ଟି ୱାର୍ଡରେ ମଧ୍ୟ କାଉନସିଲ ଓ ଅଧ୍ୟକ୍ଷ ନିର୍ବାଚନ ଆଜି ଆରମ୍ଭ ହୋଇଛି। ଇଭିଏମ୍ରେ ଭୋଟ ଦେବେ 13,520 ମହିଳା ପୁରୁଷ ଭୋଟର। 12ଟି ୱାର୍ଡର ଭୋଟରଙ୍କ ପାଇଁ ପ୍ରଶାସନ ପକ୍ଷରୁ 16ଟି ବୁଥ ବ୍ୟବସ୍ଥା ହୋଇଛି। ଏଥିମଧ୍ୟରୁ 7ଟି ସମ୍ବେଦନଶୀଳ, 3ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି ଲାଗିଥିବା ବେଳେ ନିର୍ବାଚନ ପରିଚାଳନା ପାଇଁ 16ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 5 ଜଣ କର୍ମଚାରୀ ନିଯୁକ୍ତ ଅଛନ୍ତି। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ମତଦାନ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଯୁବ ଭୋଟରଙ୍କୁ ଆକର୍ଷଣ କରିବା ପାଇଁ ପିଙ୍କ ବୁଥ ବ୍ୟବସ୍ଥା ହୋଇଛି। ନୂଆପଡ଼ା ଜିଲ୍ଲାରେ କଲରାପତରିଆ ବାଘ ଆକ୍ରମଣ ଦିନକୁ ଦିନ ବଢୁଛି। 4ଟି ବ୍ଲକରେ ବାଘ ଆତଙ୍କ ଖେଳିଥିବା ବେଳେ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଗତ କିଛି ଦିନ ମଧ୍ୟରେ ବାଘ ଯୋଗୁଁ ଜଣେ ବୃଦ୍ଧାଙ୍କ ସହ ଗୃହପାଳିତ ପଶୁ ବାଛୁରୀକୁ ଶିକାର କରିଥିଲା ବାଘଟି, ଯେଉଁଥିରେ ଜଣେ 65 ବର୍ଷୀୟ ବୃଦ୍ଧା ଥିଲେ। 2 ଦିନର ନୀରବତା ପରେ ଗତକାଲି ପୁଣି କୋମନା ବ୍ଲକର ବେଲରଦନା ଗାଁରେ ବାଘ ଆକ୍ରମଣ କରିଛି। ଭଗତ ଧରୁଆ ନାମକ ଜଣେ ବ୍ୟକ୍ତିଙ୍କ ଗୁହାଳରେ ପଶି ବାଘ ବାଛୁରୀକୁ ଟେକି ନେବା ସହ ଗୁହାଳଠୁ 200 ମିଟରରେ ଆକ୍ରମଣ କରିଛି। ବାଘକୁ ନେଇ ଜିଲ୍ଲାରେ ଭୟର ବାତାବରଣ। ଲୋକେ ଏକୁଟିଆ ଘରୁ ବାହାରକୁ ବାହାରୁନାହାନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ପଡୁଛି। ଗତ ଫେବୃଆରୀ ମାସରୁ ଏଯାଏଁ ବାଘଟି 20ରୁ ଅଧିକ ଗୃହପାଳିତ ପଶୁକୁ ଶିକାର କଲାଣି। ବାଘକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବନ ବିଭାଗ ଟ୍ରାପ୍ କ୍ୟାମେରା ଲାଗିଛି, କିନ୍ତୁ ବାଘକୁ ଧରିବାରେ ବିଫଳ ହୋଇଛି। ପଶ୍ଚିମ ଦେଶକୁ ପୁଣି ଆଇନା ଦେଖାଇଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, ଅନ୍ୟ ଦେଶ ସମ୍ପର୍କରେ ଖରାପ ମନ୍ତବ୍ୟ ଦେବାର ପଶ୍ଚିମ ଦେଶଗୁଡ଼ିକର ଗୋଟିଏ ବଦଭ୍ୟାସ ଦୀର୍ଘ ଦିନ ଧରି ରହିଛି, ଆଉ ଏହା ସେମାନଙ୍କ ଈଶ୍ୱର ପ୍ରଦତ୍ତ ଅଧିକାର ବୋଲି ସେମାନେ ଧରି ନେଇଛନ୍ତି। ସୁରତ କୋର୍ଟ ଦ୍ୱାରା ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା, ତାଙ୍କ ସାଂସଦ ପଦ ଯିବା ପରେ ଆମେରିକା, ଜର୍ମାନୀ ନିକଟରେ ମନ୍ତବ୍ୟ ଦେଇଥିଲେ। ପଶ୍ଚିମ ଦେଶଗୁଡ଼ିକରେ ଭାରତ ସମ୍ପର୍କରେ ମନ୍ତବ୍ୟ ନେଇ ବେଙ୍ଗାଲୁରୁରେ ଜୟଶଙ୍କରଙ୍କୁ ପ୍ରଶ୍ନ କରାଯାଇଥିଲା। ଯୁବବର୍ଗ ସହ ଏକ ଅନୌପଚାରିକ ଆଲୋଚନା ବେଳେ ଜଣେ ଯୁବତୀ ଏ ପ୍ରଶ୍ନ କରିଛନ୍ତି। ଏହି ସମୟରେ ଜୟଶଙ୍କର ପଚାରିଥିଲେ, ଏହାର ମୁଁ କୂଟନୈତିକ ଉତ୍ତର ଦେବି ନା ଠିକ୍ ଉତ୍ତର ଦେବି? ଉପସ୍ଥିତ ଯୁବକ ଯୁବତୀ ଉତ୍ତର ଦେବା ପାଇଁ କହିବାରୁ ରାଜି ହୋଇ ଜୟଶଙ୍କର କହିଥିଲେ, ଆମ ଦେଶ ବିଷୟରେ ପଶ୍ଚିମ ଦେଶଗୁଡ଼ିକ ବିଭିନ୍ନ ସମୟରେ ନାନା ମତ ଦେଉଛନ୍ତି। ଏଥିପାଇଁ ଦୁଇଟି କାରଣ ଦାୟୀ। ପ୍ରଥମ ହେଉଛି, ଦୀର୍ଘ ଦିନ ଧରି ପଶ୍ଚିମ ଦେଶଗୁଡ଼ିକ ଅନ୍ୟମାନଙ୍କ ବିଷୟରେ ମନ୍ତବ୍ୟ ଦେବାର ଗୋଟିଏ ବଦଭ୍ୟାସ ରହିଛି। ଏହାକୁ ଗୋଟିଏ ଈଶ୍ୱର ପ୍ରଦତ୍ତ ଅଧିକାର ବୋଲି ସେମାନେ ଧରି ନେଇଛନ୍ତି। ଆମେ ବି ବେଳେବେଳେ ସେମାନଙ୍କୁ ଏଭଳି କରିବା ଲାଗି ଉସୁକାଉଛୁ। ଯେତେବେଳେ ଆମେ କହୁଛୁ ଭାରତରେ ସବୁକିଛି ଠିକ୍ ନାହିଁ, ଆମେରିକା ଓ ୟୁରୋପ ମଧ୍ୟ ଚୁପ୍ ରହୁଛି କିପରି?
ସେତେବେଳେ ସେମାନେ ଏପରି କରିବା ପାଇଁ ସୁଯୋଗ ପାଉଛନ୍ତି। ଏପରି କହି ଜୟଶଙ୍କର ପରୋକ୍ଷରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। କିଛିଦିନ ତଳେ ରାହୁଲ କେମ୍ବ୍ରିଜରେ ଭାରତ ପ୍ରସଙ୍ଗରେ ଅନ୍ୟ ଦେଶ ମୁହଁ ଖୋଲିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଜୟଶଙ୍କର କହିଛନ୍ତି, ବିଦେଶୀ ରାଷ୍ଟ୍ର ଆମ ସମ୍ପର୍କରେ ବିଭିନ୍ନ ମନ୍ତବ୍ୟ ଦେବା ପାଇଁ କିଛି ପରିମାଣରେ ସେମାନେ ଦାୟୀ, କିଛି ପରିମାଣରେ ଆମେ ଦାୟୀ। ଜାପାନରୁ ଆସିବ ବଡ଼ ପୁଞ୍ଜିନିବେଶ। ଦୁବାଇ ପରେ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଜାପାନ ଗସ୍ତରେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ବି ଯାଇଛନ୍ତି। ଇନଭେଷ୍ଟର ମିଟ୍ରେ ଯୋଗ ଦେବା ସହ ନିବେଶକଙ୍କ ସହ 1 ଟୁ 1 ଆଲୋଚନା କରିବେ ନବୀନ। 5ରୁ 8 ତାରିଖ ମଧ୍ୟରେ ଜାପାନର ଟୋକିଓ, ଓସାକା, କ୍ୟୁଟୋ ସହରରେ ଇନଭେଷ୍ଟର ମିଟ୍ ହେବ। ପୁଞ୍ଜିନିବେଶ ନେଇ ସେ ଓଡ଼ିଶାରେ ଥିବା ସୁବିଧା ବାବଦରେ ନିବେଶକକାରୀଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। Tourism, food processing, IT, mining ଆଦି କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଅନେକ ବ୍ୟାପକ ସୁଯୋଗ ରହିଛି। ନିବେଶ ପାଇଁ ଆମନ୍ତ୍ରଣ କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ସୁବିଧା ବାବଦରେ ଅବଗତ କରିବେ ରାଜ୍ୟର ପ୍ରତିନିଧି ମଣ୍ଡଳୀ। ମେଟ୍ରୋ ଚଳାଚଳ ନେଇ ରାଜ୍ୟ ସରକାର ପ୍ରସ୍ତାବକୁ ଅନୁମୋଦନ ଦେଇଥିବାରୁ ଏ କ୍ଷେତ୍ରରେ ବି ସରକାର ସହଯୋଗ ଆଶା କରିପାରନ୍ତି। ମେକ୍ ଇନ୍ ଓଡ଼ିଶାରେ ଜାପାନ କଣ୍ଟ୍ରି ପାର୍ଟନର ଥିବାରୁ ବଡ଼ ପୁଞ୍ଜିନିବେଶ ପ୍ରତିଶ୍ରୁତି ଆଶା ରଖିଛନ୍ତି ସରକାର। ଗତ ଜୁନ୍ରେ ମୁଖ୍ୟମନ୍ତ୍ରୀ ଦୁବାଇ ଗସ୍ତ କରିଥିଲେ। 20,000 କୋଟିରୁ ଅଧିକ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ପାଇଥିଲେ ସରକାର। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ବି ରାଜ୍ୟକୁ ମିଳିଛି ପ୍ରାୟ 10 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ। ତେଣୁ ଜାପାନ ଗସ୍ତରୁ ବଡ଼ ପୁଞ୍ଜିନିବେଶ ଆଶା ରଖିଛନ୍ତି ସରକାର। କୁନୋ ଜାତୀୟ ଉଦ୍ୟାନରୁ ଚିତାବାଘ ଫେରାର। ଉଦ୍ୟାନରୁ ବାହାରି ପାଖ ଗାଁରେ ପଶିଛି ଓବାନ ନାମକ ଅଣ୍ଡିରା ଚିତା। ହଠାତ୍ ଚିତା ଗାଁ ପ୍ରବେଶ କରିଥିବା ବେଳେ ଗ୍ରାମବାସୀଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଓବାନ ସେପ୍ଟେମ୍ବର 22ରେ 2022ରେ ନାମ୍ବିଆରୁ ଭାରତକୁ ଅଣାଯାଇଥିଲା। ଫେବୃଆରୀ ମାସରେ ଏହି ଚିତାଗୁଡ଼ିକୁ ବଡ଼ ଏନକ୍ଲୋଜରରୁ ବାହାର କରି ଜଙ୍ଗଲକୁ ଛଡ଼ାଯାଇଥିଲା। ଏହି ଜଙ୍ଗଲରୁ ଏବେ ବାହାରି ଚିତାଟି ଜନବସତି ଭିତରକୁ ଚାଲିଯାଇଛି। ଚିତାକୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ଲାଠି ଧରି ଜଗିଛନ୍ତି। ବନ ବିଭାଗର ଟିମ୍ ମଧ୍ୟ ଚିତାକୁ ଖୋଜୁଛି। କୁନୋ ଜାତୀୟ ଉଦ୍ୟାନର ଡିଏଫ୍ଓ ପ୍ରକାଶ ବର୍ମା କହିଛନ୍ତି, ଚିତାକୁ ଜଙ୍ଗଲକୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ବନ ବିଭାଗ ଦଳ ଚିତାବାଘ ଉପରେ ନଜର ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ବେଳେ ଚିତାକୁ ବିରକ୍ତ କରାଯାଇ ପାରିବ ନାହିଁ। ଧୀରେ ଧୀରେ ତାକୁ କୁନୋ ପାର୍କକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ସନ୍ଧ୍ୟା ସୁଦ୍ଧା ଏହି ଚିତା କୁନୋ ପାର୍କରେ ପହଞ୍ଚିଯିବ। ଚିତାବାଘ ଓ ନାଗରିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇଛି। ମାର୍ଚ୍ଚ 29ରେ 4 ଛୁଆଙ୍କୁ ଜନ୍ମ ଦେଇଥିଲା ଚିତାବାଘ ସିଆୟା। ଏନେଇ ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଆଜି ଉପର କୋର୍ଟକୁ ଯିବ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯିବେ। ଗୁଜରାଟର ସୁରଟ ସେସନ୍ସ କୋର୍ଟରେ ଦଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବେ ରାହୁଲ। ରାୟ ଉପରେ ଅନ୍ତରୀଣ ରହିତାଦେଶ ପାଇଁ ଆବେଦନ କରିବେ। ଗୁଜରାଟ ସୁରଟ ଯିବା ପୂର୍ବରୁ ରାହୁଲ ଦିଲ୍ଲୀରେ ମା ସୋନିଆ ଗାନ୍ଧୀଙ୍କୁ ଭେଟି ପରାମର୍ଶ ନେଇଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଦଳର ବରିଷ୍ଠ ନେତା ଅଭିଷେକ ମନୁ ସିଂଘଭି ରାହୁଲଙ୍କ ସହ ସୁରଟ ଯିବେ। ମୋଦି ସାଙ୍ଗିଆକୁ ନେଇ 2019 ମାନହାନି ମାମଲାରେ ସୁରତ ଜିଲ୍ଲା କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍, 15,000 ଟଙ୍କା ଜୋରିମାନା ଦେଇଥିଲେ। 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ତତ୍କାଳ ଲୋକସଭା ସଦସ୍ୟତା ହରାଇଥିଲେ ରାହୁଲ। ଏପରିକି ସଭ୍ୟପଦ ଯିବା ପରେ ତାଙ୍କୁ ସରକାରୀ ବାସଭବନ ଖାଲି କରିବା ପାଇଁ ମଧ୍ୟ କୁହାଯାଇଛି। ଯଦି ଏହି ଦଣ୍ଡାଦେଶ କାୟମ ରୁହେ, ତେବେ ଆସନ୍ତା 8 ବର୍ଷ ଯାଏଁ ଆଉ ନିର୍ବାଚନ ଲଢ଼ିପାରିବେନି ରାହୁଲ ଗାନ୍ଧୀ। ମର୍ଣ୍ଣିଂ କନସଲ୍ଟ ଫାର୍ମ ଦ୍ୱାରା ପ୍ରକାଶିତ ବିଶ୍ୱ ନେତାଙ୍କ ଆପ୍ରୁଭାଲ ରେଟିଂରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଶୀର୍ଷ ସ୍ଥାନରେ ଅଛନ୍ତି। ମୋଦିଙ୍କ ରେଟିଂ ଫେବୃଆରୀ ମାସର 78%ରୁ ସାମାନ୍ୟ ହ୍ରାସ ପାଇ 76%ରେ ପହଞ୍ଚିଛି ମାର୍ଚ୍ଚରେ। ତଥାପି ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସମେତ ବଡ଼ ବଡ଼ ନେତାମାନେ ରେଟିଂରେ ମୋଦିଙ୍କ ବହୁ ତଳେ ଅଛନ୍ତି। ମର୍ଣ୍ଣିଂ କନସଲ୍ଟ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ ଅନ୍ୟ କୌଣସି ବିଶ୍ୱ ନେତା ରେଟିଂରେ ମୋଦିଙ୍କ ପାଖାପାଖି ବି ନାହାନ୍ତି। ଲୋକପ୍ରିୟତାରେ ମୋଦି ସର୍ବାଧିକ 76% ପାଇଛନ୍ତି। 61% ଅନୁମୋଦନ ଲାଭ କରି ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ 55% ଆପ୍ରୁଭାଲ ରେଟିଂ ସହ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କ ତଳକୁ ରହିଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଦେ ସିଲଭା 49%। ମେଲୋନି ଓ ସିଲଭାଙ୍କ ରେଟିଂ ସମାନ ହେଲେ ବି ମେଲୋନି ଚତୁର୍ଥ ଏବଂ ସିଲଭା ପଞ୍ଚମ ସ୍ଥାନରେ ଅଛନ୍ତି। ବିଶ୍ୱର ସୁପର ପାୱାର ଆମେରିକାର ରାଷ୍ଟ୍ରପତି ଜୋ ବିଡେନ 41, କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ 39, ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ 38, ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲଜ 35 ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ 34ତମ ସ୍ଥାନରେ ଅଛନ୍ତି। ଆମେରିକାରେ ଭୟଙ୍କର ଟର୍ନାଡୋ ବହିଲା। 165 କିଲୋମିଟର ବେଗରେ ପବନ, ଉଡ଼ିଗଲା ଘର ଛପର। ଏବେ ସୁଦ୍ଧା 32 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଶତାଧିକ ଲୋକେ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଆମେରିକାର ପ୍ରାୟ 9ଟି ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇ ନଥିଲେ ବି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। 9ଟି ରାଜ୍ୟରେ 12ରୁ ଅଧିକ ସ୍ଥାନରେ ଏଭଳି ଘୂର୍ଣ୍ଣିଝଡ଼ ହୋଇଛି। ଶୁକ୍ରବାର ଓ ଶନିବାର 2 ଦିନ ଏଭଳି ଟର୍ନାଡୋର ଝଡ଼ ତୋଫାନ ଦେଖିବାକୁ ମିଳିଛି। ଝଡ଼ ସମୟରେ 165 କିଲୋମିଟର ବେଗରେ ପବନ ବୋହିଥିଲା, ଯାହା ପ୍ରାୟ 40 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବିତ କରିଥିଲା। ଇଟାଲୀ ସରକାର ନିଜ ଦେଶରେ ଇଂଲିଶ ଭାଷାର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। ସରକାରୀ ଯୋଗାଯୋଗ ପାଇଁ ଇଂଲିଶ କିମ୍ବା ଅନ୍ୟ କୌଣସି ବିଦେଶୀ ଭାଷା ବ୍ୟବହାର କରୁଥିବା ଇଟାଲୀର ନାଗରିକଙ୍କୁ ଖୁବ୍ ଶୀଘ୍ର ଜୋରିମାନା ଦେବାକୁ ପଡ଼ିବ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟି ନୂତନ ନିୟମ ପ୍ରଣୟନ କରିଛି, ଯେଉଁଥିରେ ସରକାରୀ ଯୋଗାଯୋଗରେ କୌଣସି ବିଦେଶୀ ଭାଷା ଇଂଲିଶ ବ୍ୟବହାର କଲେ 1 ଲକ୍ଷ ୟୁରୋ ପର୍ଯ୍ୟନ୍ତ ଜୋରିମାନା ରହିଛି। ନୂତନ ନିୟମ ଅନୁଯାୟୀ ଯଦି ସରକାର ସେମାନେ ଇଂଲିଶ ଭାଷା ବ୍ୟବହାର କରନ୍ତି, 5000ରୁ ଅଧିକ ଲକ୍ଷ ୟୁରୋ ପର୍ଯ୍ୟନ୍ତ ଜୋରିମାନା ଦଣ୍ଡାଦେଶ କରାଯିବ। ଇଟାଲୀର ଚାମ୍ବର ଅଫ୍ ଡେପୁଟିର ନେତା ଫାବିଓ ରାମ୍ପେଲି ଆଇନ ପ୍ରଣୟନ କରିଛନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମର୍ଥିତ ହୋଇଛି। ଆଇନର ଡ୍ରାଫ୍ଟରେ କୁହାଯାଇଛି, ବିଦେଶୀ ଭାଷାର ବ୍ୟବହାର ଇଟାଲୀ ଭାଷାକୁ ଅପମାନିତ କରେ। ଭୁଟାନ ରାଜା ଜିଗ୍ମେ ଖେସର